ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ନିଶ୍ଚିତ ଡର ଆସୁଥିବ କି ଶନି ବକ୍ରୀ ଅବସ୍ଥାରେ ଅବସ୍ଥାନ ହେବା ପାଇଁ ଯାଉଛନ୍ତି। ତ କ'ଣ ଆପଣ ମଧ୍ୟ ଡରୁଛନ୍ତି? ଦେଖନ୍ତୁ, ଆପଣ ଡରନ୍ତୁ ନାହିଁ। ଶନି ବକ୍ରୀ ସବୁ ବର୍ଷ ହେଉଛନ୍ତି, ଏଇଟା ନୂଆ କଥା ନୁହେଁ। ଶନି ବକ୍ରୀ ଏଇ ସମୟରେ ହେଇଥାନ୍ତି, 138 ଦିନରୁ 145 ଦିନ ମଧ୍ୟରେ ହେଇଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ ହୋଇଥାନ୍ତି, ତେଣୁ ଡରିବାର କିଛି କଥା ନାହିଁ। ଜୁଲାଇ ମାସର ଆରମ୍ଭରୁ ହୁଅନ୍ତୁ କିମ୍ବା ଶେଷ ସମୟରେ ଶନି ବକ୍ରୀ ନିଶ୍ଚିତ ହୋଇଥାନ୍ତି। ତ ସବୁ ବର୍ଷ ଯେହେତୁ ହୋଇଥାନ୍ତି, ତେଣୁ ସମସ୍ତଙ୍କ ମନରେ ଡର ଆସୁଛି କି ଶନି ସମୟ ନିର୍ଦ୍ଧାରିତକାରୀ ଅଟନ୍ତି, କର୍ମଫଳର ଦେବତା ଅଟନ୍ତି, ବକ୍ରୀ ହେଉଛନ୍ତି ମାନେ ଆମକୁ ବହୁତ କିଛି ହଇରାଣ କରିବେ, ଆମକୁ ତଳିତଳାନ୍ତ କରାଇଦେବେ। କାରଣ ଏମିତି ବି ଆପଣଙ୍କ ମନର ଆଗରୁ ଡର ଅଛି କି ଆପଣଙ୍କର ଯଦି ଶନି ସାଢ଼େ ସାତି ଚାଲୁଛି କିମ୍ବା ଆପଣଙ୍କର ଶନି ଢେୟା ଚାଲୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଡର ରହିଛି। କିନ୍ତୁ ଶନି ବକ୍ରୀ ସବୁ ବର୍ଷ ଯେହେତୁ ହେଇଛି, ଆହୁରି ନୂଆ ନୂଆ ଡର ଆପଣଙ୍କ ମନରେ ରହୁଛି। କିନ୍ତୁ ସେସବୁ ଛାଡ଼ନ୍ତୁ, ଶନି କର୍ମଫଳର ଦେବତା। ଶନିଙ୍କୁ କ'ଣ ପସନ୍ଦ ଲାଗିଥାଏ? ଶନି ଡିସିପ୍ଲିନରେ ଆପଣ ଯଦି ରହୁଛନ୍ତି, ସେସବୁ ପସନ୍ଦ ଲାଗିଥାଏ। ଆପଣ ଯଦି ଠିକ୍ ମାତ୍ରାରେ କାମ କରୁଛନ୍ତି, ଆପଣ ଯଦି ଅଳସୁଆମି କରୁନାହାନ୍ତି, ଆପଣ ଯଦି ନିଜର କର୍ମକୁ ନିଜେ ହିଁ କରି ରଖୁଛନ୍ତି, କାହାକୁ ଖରାପ ବ୍ୟବହାର କରୁନାହାନ୍ତି, ତ ଶନି ନିଶ୍ଚିତ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଶନି କହିନାହାନ୍ତି କି ମୁଁ ବକ୍ରି ହେଇଛି ମାନେ ତୁମକୁ ଖରାପ ଫଳ ହିଁ ପ୍ରଦାନ କରିବି, ସେମିତି ନାହିଁ। ଶନି ସବୁବେଳେ ଖରାପ ଏବଂ ଭଲ ଦୁଇଟା ଯାକ ମିଶିକି ଫଳ ପ୍ରଦାନ କରିଥାନ୍ତି। ତେଣୁ ମାଇନେ ରଖେ କି ଶନି କେଉଁ ନକ୍ଷତ୍ରରେ ରହିଛନ୍ତି, କେଉଁ ଗୃହରେ ଅବସ୍ଥାନ କରିଛନ୍ତି, କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ କେଉଁ ସ୍ଥାନରେ ରହିଛନ୍ତି, ସେସବୁ ଏଇସବୁ ଜାଣିଲେ ଆପଣ ହିଁ ଜାଣିପାରିବେ ଶନିଙ୍କର ସ୍ଥିତି କିପରି ରହିଅଛି ଏବଂ ଶନି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ, ତ ସବୁକିଛି ଆପଣ ଜାଣିପାରିବେ। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସାମାନ୍ୟ ଭିଡ଼ିଓ ଲାଗିପାରେ, କିନ୍ତୁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ତ ଶନି ବକ୍ରୀ ମାନେ କ'ଣ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଦେଖନ୍ତୁ, ଶନି ବକ୍ରୀ ମାନେ ହେଉଛି ଶନି, ସମସ୍ତଙ୍କ ମନରେ ଆସୁଥିବ ଶନି ବକ୍ରୀ ହେଲେ ମାନେ ପଛକୁ ଫଳ ପ୍ରଦାନ କରିବେ, ସେମିତି ନୁହେଁ। ଶନି ହେଉଛନ୍ତି ଯେହେତୁ ସୂର୍ଯ୍ୟଙ୍କ ମଝିରେ, ପୃଥିବୀଙ୍କ ମଝିରେ ଆସିଯାଉଛନ୍ତି, ତେଣୁ ତାଙ୍କର ଗତି ବକ୍ରୀ ମାନେ ହିଁ ଗତିବିଧି ଟିକେ ସ୍ଲୋ ହେଇଯିବ। ତ ତାଙ୍କ ଗତିବିଧି ଯେହେତୁ ସ୍ଲୋ ହେଇଯାଉଛି, ସେ ପଛକୁ ଫଳ ନୁହେଁ ତ କମ୍ ଫଳ ପ୍ରଦାନ କରୁଛନ୍ତି, ସ୍ଲୋ ଭାବରେ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଚାଲ ମଧ୍ୟ ପଛକୁ ହେଇଯିବ, ଆପଣଙ୍କୁ ବହୁତ କିଛି ପଛରେ ପକାଇଦେବେ, ତ ସେମିତି ନୁହେଁ। ଶନି ଆପଣଙ୍କୁ ଯେଉଁ ସ୍ଥାନରେ ରହିବେ, ସେଇ ସ୍ଥାନର କର୍ମଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଶନି ହେଉଛନ୍ତି ନ୍ୟାୟଫଳର ଦେବତା। ଆପଣ ନ୍ୟାୟ କରନ୍ତୁ, ଆପଣ କର୍ମ କରନ୍ତୁ, ନ୍ୟାୟ ଶନିଦେବ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଏଇ ଜୁଲାଇ ମାସର 26 ତାରିଖ ରାତି 10ଟା ପରେ ଶନି ବକ୍ରୀ ଅବସ୍ଥାରେ ଅବସ୍ଥାନ କରିବେ, ଯାହାକି 27 ଜୁଲାଇ ଦିନ ହିଁ ବକ୍ରୀ ଅବସ୍ଥାନରେ ଅବସ୍ଥାନ କରୁଛନ୍ତି, ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ହଇରାଣ ପଡ଼ିପାରନ୍ତି, କାହିଁକି ନା ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ ପାଇଁ ମାଇନେ ରଖେ। ଯେଉଁ ଏଇସବୁ ଜାଣିବା ନିହାତି ଆପଣଙ୍କର ଦରକାର। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, 3 ଥର ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ନିଶ୍ଚିତ ବୃଷ୍ଟି ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ତ ଶନି ନିଜେ ହେଉଛନ୍ତି ବାୟୁ ତତ୍ତ୍ୱର ଗ୍ରହ ଅଟନ୍ତି, କିନ୍ତୁ ବକ୍ରି ଅବସ୍ଥାରେ ରହିବେ ୱାଟର ସାଇନ୍ରେ, ମାନେ ଜଳ ତତ୍ତ୍ୱରେ, ମାନେ ମୀନ ରାଶିରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯେଉଁ ମିଥୁନ ରାଶି ଅଟେ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ଉପରେ କ'ଣ ପ୍ରଭାବ ପକାଉଛନ୍ତି, ତ କେଉଁ ସ୍ଥାନରେ ରହୁଛନ୍ତି, ଯାହାକି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ପ୍ରଦାନ ହେଉଛି, ଦେଖନ୍ତୁ। ତ ଆପଣଙ୍କର ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ମୀନ ରାଶିରେ ଦ୍ୱାଦଶ ଗୃହରେ ରହିଛନ୍ତି, ରେବତୀ ନକ୍ଷତ୍ରରେ ରହିଛନ୍ତି ଏବଂ ବୁଧଙ୍କର ନକ୍ଷତ୍ରରେ ରହିଛି। ତେଣୁ ଏଠି ସବୁଠାରୁ ବଡ଼ କଥା ରହୁଛି, ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ତ ବୁଧଙ୍କ ନକ୍ଷତ୍ରରେ ଯେହେତୁ ଶନି ଅଛନ୍ତି, ଶନି କାହାଠାରୁ ଆପ୍ରୁଭାଲ୍ ନେବେ, କାହା କଥା ଶୁଣିବେ? ତ ବୁଧଙ୍କ କଥା ଶୁଣିବେ ନା। ବୁଧଙ୍କ ନକ୍ଷତ୍ରରେ ଯେହେତୁ ଶନି ଅଛନ୍ତି, ତେଣୁ ସବୁଠାରୁ ବଡ଼ କଥା ବୁଧ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଏବଂ ଏବଂ ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ, ମାନେ ଆପଣଙ୍କ ଲଗ୍ନର ସ୍ୱାମୀ। ତେଣୁ ଆପଣଙ୍କର ତ ବହୁତ ବଢ଼ିଆ ପ୍ରଭାବ ପଡ଼ିବ ଶନିଙ୍କର। ଶନି ଆପଣଙ୍କର ଦଶମ ଗୃହରେ ରହିକି ଆପଣଙ୍କର ଦ୍ୱାଦଶ ଗୃହକୁ, ଦଶମ ଗୃହକୁ ଏବଂ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ରହିଛି, କିଛି ଅଶୁଭ ଫଳ ମଧ୍ୟ ରହିଛି। ଦେଖନ୍ତୁ, ଶନି ଆପଣଙ୍କର ଯେହେତୁ ଦଶମ ଗୃହରେ ରହିଛନ୍ତି, ତ ଶନି ହେଉଛନ୍ତି ନ୍ୟାୟ ଫଳର ଦେବତା, କର୍ମଫଳର ଦେବତା। ତେଣୁ ଆପଣଙ୍କର ପୂର୍ବରୁ କ'ଣ ହେଉଥିଲା ନା, ଆପଣ କାମରେ ମନ ଲଗାଉନଥିଲେ। ଆପଣ ସବୁବେଳେ ଭାବୁଥିଲେ କି ନାଇଁ, ଏଇ କାମଟି ମୋ ହାତକୁ ଆଉଛି, ମୁଁ ଏଇ କାମ କରିପାରିବି ନାହିଁ, ମୋ ଦ୍ୱାରା ଏଇ କାମ ହେଇପାରିବ ନାହିଁ। ସବୁବେଳେ ଆପଣ ପଛଘୁଞ୍ଚା ଦେଉଥିଲେ। ତ ଆପଣ ଭାବୁଥିଲେ କି କର୍ମ ମୋତେ ବହୁତ କିଛି ବୋଝ ଲାଗୁଛି, ମୁଁ ଏଇଟା କରିପାରିବିନି। ସବୁ କଥାରେ ଆପଣ ନା ମାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଶନି ଦଶମ ଗୃହରେ ଅଛନ୍ତି, ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ତ ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିବ। ଆପଣ ପୁରା ନିଜକୁ ସିନସିୟରିଟି ଭାବିବେ, ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ଆସିବ। ଆପଣ ଦାୟିତ୍ୱ ନେବା ପାଇଁ ଡରିବେ ନାହିଁ, ଆପଣ ସବୁ ଦାୟିତ୍ୱ ନେବେ ଏବଂ ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲାଇ ପାରିବେ। କାହିଁକିନା ଶନି ପ୍ରଥମତଃ କର୍ମଫଳର ଦେବତା, ତାପରେ ଦ୍ୱିତୀୟତଃ 30 ବର୍ଷ ପରେ ଆପଣଙ୍କର କର୍ମଫଳକୁ ଆସିଛନ୍ତି, କର୍ମକ୍ଷେତ୍ରକୁ ଆସିଛନ୍ତି, ଦଶମ ଗୃହରେ ରହିଛନ୍ତି। ତାପରେ ଶନି ଦଶମ ଗୃହରେ ହିଁ ବକ୍ରି ହେଉଛନ୍ତି। ତେଣୁ ଆପଣଙ୍କୁ ତିନୋଟା ଯାକ ଶୁଭ ଫଳ ତ ମିଳିବ, କିଛି ଅଶୁଭ ଫଳ ତ ମିଳୁଛି। କିନ୍ତୁ ଆପଣଙ୍କର ଯେଉଁ କର୍ମକୁ ନେଇକି ଆପଣ ଡରୁଥିଲେ, କର୍ମ କରିବା ପାଇଁ ଭାବୁଥିଲେ କି ମୁଁ କ'ଣ କରିବି କ'ଣ ନାହିଁ, ଆପଣ ଭାବିଚିନ୍ତି ହେଉଥିଲେ, ଯେଉଁ କାମ ହାତକୁ ନେଉଥିଲେ ସେ କାମରେ ମଧ୍ୟ ଆପଣଙ୍କୁ ଡର ଲାଗୁଥିଲା ଏବଂ ଆପଣ ଭାବୁଥିଲେ କି ନାଇଁ, ମୁଁ ଏଇଟା କରିପାରିବି ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ। କିନ୍ତୁ ଏବେ ଡର ଆପଣଙ୍କ ମନରୁ ବାହାରିଯିବ। ଆପଣ ସବୁ କାମକୁ ହାତକୁ ନେବେ, ରିସ୍କ ନେବେ ମଧ୍ୟ। ସେ କାମଟି ନ ସରିଲା ଯାକେ ଆପଣ ମାନେ ଶୋଇପାରିବେ ନାହିଁ। ଆପଣଙ୍କ ଭିତରେ ସେତିକି ଜୋସ୍ ଆସିବ, ସେତିକି କନଫିଡେନ୍ସ ଆସିବ, ମୁଁ ଏ କାମକୁ ହାତକୁ ନେଇଛି ମାନେ କରିବି। ତ ଯେଉଁମାନଙ୍କର ଚାକିରି ନାହିଁ ମଧ୍ୟ, ସେମାନେ ଚାକିରି ମଧ୍ୟ ପାଇବେ। ତ ଆପଣଙ୍କ ଭିତରେ ସେତିକି କାମ କରିବାର ସକ୍ଷମ ଆସିଯାଇଛି। ଆପଣ ଆଉ ଘରେ ବସିକି ରହିବେ ନାହିଁ। ଘରେ ଯଦି ବସିକି ରହିଛନ୍ତି, ଶନି ଆପଣଙ୍କୁ ବାହାର କରିଦେବେ। ବାହାରେ ଆପଣ ରହିବେ, ଚାକିରି କରିବେ। କିମ୍ବା ଆପଣଙ୍କର ଘରେ କିଛି କାମ କରୁନଥିଲେ, ବର୍ତ୍ତମାନ ଆପଣଙ୍କ ମନକୁ ଆସିବ ମୁଁ କିଛି କାମ କରି ରଖେ। କାରଣ ସେତିକି ଆପଣଙ୍କର ମାନେ ଡର ରହିଥିଲା, ସେତିକି ବାଧା ସୃଷ୍ଟି ହେଉଥିଲା, ଆପଣ ଚୁପଚାପ ବସି ପାରୁଥିଲେ। କିନ୍ତୁ ଏବେ ଆପଣଙ୍କ ମନ ଜମା ବି ଚୁପଚାପ ବସିବା ପାଇଁ ଦେବ ନାହିଁ। ଆପଣ କାମ କରିବା ପାଇଁ ମନଟି ଆଗ୍ରହ ଆପଣଙ୍କର ବଢ଼ିବ। ତେଣୁ କାମରେ କାମରେ ଆପଣଙ୍କର ଦିନଟି କଟିବ। ଆଉ ଯେଉଁମାନେ ଖାଲିଟାରେ ବସିଥାନ୍ତି, ବେକାରିଆ କଥା ମନକୁ ଆସିଥାଏ। କିନ୍ତୁ ଯେଉଁମାନେ କାମରେ ବ୍ୟସ୍ତ ରହିଥାନ୍ତି, ତ କାମରେ କାମରେ ଦିନ ହିଁ ପଳେଇ ଯାଇଥାଏ। ତାଙ୍କର କେମିତି ଦିନ ରାତି ହୁଏ ସେ ଜାଣିପାରନ୍ତି ନାହିଁ। ସେହିପରି ଭାବରେ ଆପଣଙ୍କର ମଧ୍ୟ ଦିନ ରାତି କେମିତି କଟିଯିବ, ଆପଣ କାମ କରିକି ଶୁଭ ଫଳ ମଧ୍ୟ ପାଇବେ। ଯେଉଁ ଧନ ଆପଣଙ୍କୁ ପ୍ରାପ୍ତ ହେଉନଥିଲା, ଆପଣ ଘରେ ବସିକି ଚିନ୍ତା କରୁଥିଲେ ମୁଁ କ'ଣ କରିଲେ ଭଲ ହେବ କ'ଣ ନାହିଁ, ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେଇଯିବ। ତ ଶନି ଆପଣଙ୍କର ଯେହେତୁ ଦଶମ ଗୃହରେ ବକ୍ରି ହେଉଛନ୍ତି, ଗୋଟେ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ନବମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ ଯଦି ସାଥ ଦେଉନଥିଲା, ଭାଗ୍ୟର ଚମକି ଉଠିବ, ବନ୍ଦ ଭାଗ୍ୟର ତାଲା ଫିଟିବ। ଆପଣ ଘରେ ଆଉ ବସିବେ ନାହିଁ। ଆପଣ ସବୁ କାମକୁ ଆଗ୍ରହ ସହିତ କରିବେ, ଆଗକୁ ବଢ଼ିବେ। ଆଉ ଦେଖାଦେଉଛି କି ଆପଣ ବହୁତ ଦିନ ହେଲାଣି ଭାବୁଥିଲେ କି ଆପଣଙ୍କର ବିଦେଶରେ ଚାକିରି ଲାଗୁ କିମ୍ବା ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କର କେଉଁଠି ନା କେଉଁଠି ଚାକିରି ଗୋଟେ ହେଇଯାଉ, MNC କମ୍ପାନୀରେ ଚାକିରି ହେଇଯାଉ, ତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ସବୁ ମିଥୁନ ରାଶିର ବ୍ୟକ୍ତି ବିଶେଷ କଥା କହୁନାହିଁ, ତ ଯେଉଁମାନେ ଚାହୁଁଥିଲେ ମୋର ବିଦେଶରେ ଚାକିରି ହେଉ, ବିଦେଶ ଯାତ୍ରା କରୁ, ବିଦେଶରେ ଟ୍ରାଭେଲ୍ ହେଉ, ତ ସେଇମାନଙ୍କ ପାଇଁ ଖୁସି ଖବର ରହିଛି। ଶନି ଯେହେତୁ ଦଶମ ଗୃହରେ ବକ୍ରି ଅବସ୍ଥାରେ ରହିଛନ୍ତି, ଦଶମ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବିଦେଶ ଯାତ୍ରା ହେବ। ବିଦେଶରେ ରହିବା ପାଇଁ ପ୍ଲାନିଂ କରିଥିଲେ, ଆପଣଙ୍କର ଶୁଭ ଫଳ ରହିଛି। ଆପଣ ବିଦେଶ ଯାତ୍ରା କରିକି ସେଠି କିଛି ଇନକମ୍ କରିବେ କିମ୍ବା ଆପଣ ଅନଲାଇନ୍ କାମ କରିବେ, ଯେମିତିକି ସୋସିଆଲ ମିଡ଼ିଆରୁ ଆପଣଙ୍କର ପଇସା ଆସିବ, ସେମିତି କିଛି ଆପଣ କରିବେ ମଧ୍ୟ, ସେଥିରେ ଆପଣଙ୍କର ପଇସା ମଧ୍ୟ ଇନକମ୍ ହେବ। ଯେଉଁମାନେ ଚାହୁଁଥିଲେ ତ ଡଲାର ହିସାବରେ କିଛି ପଇସା ଆସୁ, ତ ନିଶ୍ଚିତ ଆପଣଙ୍କ ବିଦେଶରୁ ପଇସା ଆସିବ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ। ଅଯଥାରେ ଆପଣ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଏମିତି ମଧ୍ୟ ଦେଖାଦେଉଛି ଆପଣଙ୍କ କାମକୁ ନେଇକି ହଉ କିମ୍ବା ଆପଣ ହଠାତ୍ ପ୍ଲାନିଂ କରିପାରନ୍ତି ବିଦେଶ ଯାତ୍ରା କରିବା ପାଇଁ, ଘରଠାରୁ ଦୂରରେ ରହିବା ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା ଦୂରରେ ଯାଇକି କିଛି କାମ କରିବା ପାଇଁ ପ୍ଲାନିଂ କରିପାରନ୍ତି। ଏମିତି କିଛି ଆପଣଙ୍କର ଟ୍ରାଭେଲ୍ ରହିଛି, ଆପଣ ଦୂର ଯାତ୍ରା କରିବେ, ଅଯଥାରେ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ବିନା କାରଣରେ ଆପଣ ବୁଲିବା ପାଇଁ ଯାଇପାରନ୍ତି ଆଉ ସେଠି ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇପାରେ। ତ ଗୋଟେ କଥା ମନେ ରଖନ୍ତୁ, ସବୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା କରିବେନି। ଯେଉଁମାନଙ୍କର ଇଚ୍ଛା ରହିଛି, ଯେଉଁମାନଙ୍କର ସ୍ୱପ୍ନ ରହିଥିଲା ବହୁତ ଦିନଠୁ କାମ ପାଇଁ ସେ ବାହାରକୁ ଯିବା ପାଇଁ, ଘର ଛାଡ଼ିକି ଦୂରରେ ରହିବା ପାଇଁ, ତ ସେମାନେ ହିଁ ବାହାରକୁ ଯିବେ। ତା ମାନେ ନୁହେଁ କି ଆପଣ କମେଣ୍ଟ କରିକି କହିବେ କି ମୁଁ କାହିଁକି ବିଦେଶ ଗଲିନି, ମୁଁ କାହିଁକି ଏଠି ଘରେ ବସିଛି, ମୋତେ କାହିଁକି ଚାକିରି ମିଳିଲାନି। ତ ସେଇଟା ଆପଣଙ୍କ କୁଣ୍ଡଳୀରେ ଶନି କେଉଁଭଳି ଭାବରେ ସ୍ଥିତିରେ ରହିଛନ୍ତି ସେଇଟା ଦେଖାଯିବ। କିନ୍ତୁ ଯଦି ଗୋଚର ହିସାବରେ ଦେଖାଦେଉଛି, ଯେଉଁମାନଙ୍କର ସ୍ୱପ୍ନ ରହିଛି ସେମାନଙ୍କ ପାଇଁ ଭଲ ସୁଯୋଗ ନେଇକି ଆସିଛନ୍ତି ଶନି। ତ ସେମାନଙ୍କ ଭାଗ୍ୟରେ ଚମକ ଆସୁଛି, ଯାହାକି ଆପଣ ବିଦେଶ ଯାତ୍ରା କରିବେ, ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହେବ। ତ ବହୁତ ଭଲ ରହିଛି। ତ ଆପଣଙ୍କର ପଜିଟିଭ୍ ଭାବରେ ତ ବହୁତ କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ କେହି ଜଣେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କିମ୍ବା ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ। ଆପଣ ଯାହା ଚାହୁଁଥିଲେ ତାଙ୍କଠାରୁ ସେ ଆଶା ମଧ୍ୟ ପୂରଣ କରିବେ। ଆପଣ ଚାହୁଁଥିଲେ ଧନ କିଛି ସାହାଯ୍ୟ କରିବା ପାଇଁ ବାହାର ଲୋକ ନହେଲେ ନାହିଁ, ଆପଣଙ୍କ ଜୀବନସାଥୀ ସାହାଯ୍ୟ କରନ୍ତୁ, ସେ ମଧ୍ୟ ସାହାଯ୍ୟ କରିବେ। ଜୀବନସାଥୀଙ୍କ ସାହାଯ୍ୟ ସହଯୋଗରେ ଆପଣ ନୂଆ ବିଜନେସ୍ ଆରମ୍ଭ କରିବେ। ତ ବହୁତ ଭଲ ସମୟ ରହିଛି, ଆପଣଙ୍କର ଆଶା ପୂରଣ ହେବ। ଆପଣଙ୍କର ଆକାଂକ୍ଷା ବହୁତ ଦିନଠୁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ମଧ୍ୟ ଆପଣ ପୂରଣ କରିବେ। ତ ଶନି ଯେହେତୁ ବକ୍ରି ଅବସ୍ଥାରେ ରହିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କଲେ। ତ ଅଶୁଭ ଫଳ କ'ଣ ଏଇଠି ରହିଛି? ତ ଅଶୁଭ ଫଳ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବେ, ତ ଆପଣଙ୍କ ରାଶିର ସ୍ୱାମୀ ଗଣେଶ ଭଗବାନ ଆପଣଙ୍କ ଉପରେ ନିଶ୍ଚିତ ସନ୍ତୁଷ୍ଟ ହେବେ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନେଗେଟିଭ୍ ଫଳ ଏଇଆ ପ୍ରଦାନ ହେଉଛି କି ଶନି ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବ। ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଧନ ତ ଆସିବ, ଆପଣଙ୍କ ବହୁତ ମାତ୍ରାରେ ଆପଣ କାମ କରିକି ଧନ ଇନକମ୍ କରିପାରିବେ, କିନ୍ତୁ ସେ ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ, ନହେଲେ ଅଯଥାରେ ଆପଣଙ୍କର ଖର୍ଚ୍ଚ ହେବ। କୌଣସି କାମରେ ଆପଣ ସବୁବେଳେ ମନ ହେବ କି ମୁଁ ଏଇଟା କିଣିବି, ମୁଁ ସେଇଟା କିଣିବି, ମୁଁ ଇଆଡ଼େ ଖାଇବି, ମୁଁ ସିଆଡ଼େ ଯିବି, ମୁଁ ଏଇଆ କରିବି, ସେୟା କରିବି। ଦେଖେଇବା ଚକ୍କରରେ ମଧ୍ୟ ଆପଣଙ୍କର ପଇସା ଖର୍ଚ୍ଚ ହେଇପାରେ। କାହାକୁ ଦେଖେଇକି ଆପଣ ଯଦି ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେଠାରୁ ସାବଧାନ ରହିଯାଆନ୍ତୁ, ନହେଲେ ଅଯଥାରେ ଆପଣଙ୍କର ଗୁଡ଼ାଏ ପଇସା କ୍ଷତି ହେବ। ତେଣୁ ଆପଣଙ୍କ ଲସ୍ରେ ଚାଲିବେ ମଧ୍ୟ। ତେଣୁ ପଇସା ଯେତେବେଳେ ଆପଣଙ୍କ ହାତକୁ ଆସୁଛି, ଆପଣ ସଞ୍ଚୟ କରି ରଖନ୍ତୁ। ଯାହାଠୁ ନେଇଛନ୍ତି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ। ଯଦି ଆଜି ଆପଣ ଦେଉନାହାନ୍ତି କିମ୍ବା ଆପଣଙ୍କର ଜୀବନସାଥୀଙ୍କ ଠାରୁ ଯଦି ଆପଣ ପଇସା ନେଇଛନ୍ତି, ତାଙ୍କୁ ମଧ୍ୟ ଆପଣ ଫେରାଇ ଦିଅନ୍ତୁ। କାରଣ ଅସୁବିଧା ସମୟରେ କେହି ସାଥ ନଦେଲେ ମଧ୍ୟ ଆପଣଙ୍କ ଜୀବନସାଥୀ ସାଥ ଦେବେ। ତେଣୁ ତାଙ୍କଠାରୁ ଯଦି ପଇସା ନ ନେଇଛନ୍ତି ମଧ୍ୟ ତାଙ୍କୁ କିଛି ଧାର ଆକାରରେ, ତାଙ୍କୁ କିଛି ମାନେ ଖୁସିରେ ତାଙ୍କୁ ଦେଇଥାନ୍ତୁ କି ଏଇଟା ରଖିଥାଅ, ମୋର ସମୟ ଆସିଲେ ମୋତେ ଦେବ। ଆପଣ କିଛି ନ ଦେଇପାରନ୍ତୁ ଆଗରୁ, କିନ୍ତୁ ବର୍ତ୍ତମାନ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କୁ କିଛି ପଇସା ଦିଅନ୍ତୁ, ସଞ୍ଚୟ କରିବା ପାଇଁ ଦିଅନ୍ତୁ। ଆପଣଙ୍କ ହାତରେ ସଞ୍ଚୟ ରହୁନାହିଁ, ଆପଣଙ୍କ ହାତରେ ପଇସା ରହୁନାହିଁ, ଅଯଥା ଖର୍ଚ୍ଚ ହେବା ମାନେ ଖର୍ଚ୍ଚ କରିବା ପୂର୍ବରୁ ହିଁ ଆପଣ ରଖିଦିଅନ୍ତୁ, ପଇସାକୁ ସେଭିଂ କରିଦିଅନ୍ତୁ। ତ ସବୁଠାରୁ ବଡ଼ କଥା, ବ୍ୟାଙ୍କରେ ଯଦି ନ ସେଭିଂ କରୁଛନ୍ତି, ଆପଣଙ୍କ ଜୀବନସାଥୀଙ୍କ ହାତକୁ ଦେଇଦିଅନ୍ତୁ, ସେ ମଧ୍ୟ ଆପଣଙ୍କର ପଇସାକୁ ରଖିଦେବେ। ନହେଲେ ଆପଣଙ୍କର ଅଯଥାରେ ଗୁଡ଼ାଏ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ନିଜକୁ ଧ୍ୟାନ ରଖିବା ସହିତ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ପଇସା ଆସିବ, କିନ୍ତୁ ଆଉ ଗୋଟେ ପଟେ ଆପଣଙ୍କ ହାତରୁ ପଇସା ମଧ୍ୟ ଚାଲିଯାଇପାରେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ରହିକି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ନବମ ଦୃଷ୍ଟିରେ ଆପଣଙ୍କର ଏଠି ଦେଖାଦେଉଛି କି ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଭିତରେ ଗୋଟେ ଜ୍ଞାନ ଆସିବ, ବହୁତ ମାତ୍ରାରେ ମ୍ୟାଚୁରିଟି ରହିବ, ଆପଣ ଦାୟିତ୍ୱ ନେବେ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଚାକିରି କ୍ଷେତ୍ରରେ ଚାକିରି ଯେଉଁମାନଙ୍କ ନାହିଁ ଚାକିରି ତ ମିଳିବ, ଗୁରୁ ବୃହସ୍ପତି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଶନି ଯେହେତୁ ବଡ଼ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନକୁ ବହୁତ କିଛି ଶୁଭ ଫଳ ଦେବା ସହିତ ଆପଣଙ୍କୁ କିଛି ସାବଧାନ ମଧ୍ୟ ଦେଉଛନ୍ତି। ଆପଣ ମଧ୍ୟ ମଲ୍ଟି ଟ୍ୟାଲେଣ୍ଟ ହେଇପାରନ୍ତି। ଆପଣଙ୍କ ବିଷୟରେ ବହୁତ କିଛି ଚର୍ଚ୍ଚା ମଧ୍ୟ ହେବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାମ କରିବେ ସେଥିରେ ସଫଳତା ମିଳିବ। ତା ସହିତ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଆପଣ ମେକାନିକାଲ କାମ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ କାମ କରୁଛନ୍ତି କିମ୍ବା ଆପଣ ଲୁହାଜନିତ କାମ କରୁଛନ୍ତି, ତେବେ ଆପଣଙ୍କୁ ବକ୍ରି ଶନି ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ କରାଇବେ, ଆପଣଙ୍କର ନୂଆ ନୂଆ ଇନକମ୍ ସୋର୍ସ ବଢ଼ିବ, ଆପଣ ସବୁକିଛି ଖୁସିରେ ଖୁସିରେ କରିବେ ମଧ୍ୟ। ଆପଣଙ୍କ ଭିତରେ ସାହସ ଆସିବ, ଆପଣଙ୍କ ଭିତରେ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ହେବ, ଆପଣ ମ୍ୟାଚୁରିଟି ଆପଣଙ୍କ ଭିତରେ ଆସିବ, ଯାହାକି କାମ କରିବାର ସକ୍ଷମ ଆପଣଙ୍କ ଭିତରେ ରହିବ। କିନ୍ତୁ ବେଳେବେଳେ ଏମିତି ଦେଖାଦେଉଛି କି ଆପଣଙ୍କର ଦ୍ୱାଦଶ ଗୃହକୁ ଯେହେତୁ ଶନି ଦୃଷ୍ଟି ପକାଉଛନ୍ତି, ତେଣୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି କି କେତେବେଳେ ପାଦ ଗୋଡ଼ ବିନ୍ଧା ବିନ୍ଧି ହେବା, ହାତ ବିନ୍ଧିବା, ଏମିତି କିଛି ସମସ୍ୟା ଦେଖା ଦେଇପାରେ। ବେଳେବେଳେ ଆପଣଙ୍କର ମାଇଗ୍ରେନ୍ ସମସ୍ୟା, ବେଳେବେଳେ ମୁଣ୍ଡ ବ୍ୟଥାର ସମସ୍ୟା, ଥକାପଣ ଲାଗିପାରେ। ଆପଣ କାମରେ ଏତେ ବ୍ୟସ୍ତ ରହିବେ ଯେ ଆପଣଙ୍କ ଗୋଡ଼ ହାତ ପେନ୍ ହେବା, ଥକା ଲାଗିବା ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ପାଦ ଗୋଡ଼ ଧୁଅନ୍ତୁ ଏବଂ ଗୋଇଠିକି ସବୁବେଳେ ନିଶ୍ଚିତ ପାଦରେ ପାଣି ପକାଇ ଧୁଅନ୍ତୁ କିମ୍ବା ହାତ ମାରିକି ଧୋଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ଶନି ସବୁବେଳେ ଗୋଇଠିରେ ହିଁ ରହିଥାନ୍ତି। ତେଣୁ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୋଇବା ପୂର୍ବରୁ ଆପଣ ସବୁବେଳେ ପରିଷ୍କାର ପାଦକୁ ରଖନ୍ତୁ, ପାଦରେ କିଛି ତେଲ ଲଗାନ୍ତୁ, ପାଦକୁ ସଜେଇକି ରଖନ୍ତୁ। ଦେଖିବେ ନିଶ୍ଚିତ ଶନିଦେବ ପ୍ରସନ୍ନ ହେବେ ଏବଂ ଆପଣଙ୍କ କାମ ମଧ୍ୟ ଅଟକିବନି, ଆପଣଙ୍କୁ ମଧ୍ୟ ଶନି ଥକେଇବେ ନାହିଁ। କିନ୍ତୁ ଏଇସବୁ ଦେଖାଦେଉଛି, ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ଶନି ଆପଣଙ୍କର କର୍ମଫଳର ଦେବତା, ନ୍ୟାୟଫଳର ଦେବତା, ଆପଣଙ୍କୁ କ୍ୟାରିୟରରେ ବହୁତ ଉନ୍ନତି ପ୍ରଦାନ କରିବେ। କିନ୍ତୁ ଶନି ଯେତେବେଳେ ବକ୍ରି ଅବସ୍ଥାରେ ରେଟ୍ରୋଗ୍ରେଡ଼ରୁ ସିଧା ଅବସ୍ଥାକୁ ଆସିବେ, ଯାହାକି ନଭେମ୍ବର 8 ପରେ ଆପଣଙ୍କର ଦେଖିବେ କି ଶନି ରେବତୀ ନକ୍ଷତ୍ରରୁ ବାହାରିକି ଉତ୍ତର ଭାଦ୍ର ବା ନକ୍ଷତ୍ରରେ, ନିଜ ନକ୍ଷତ୍ରରେ ପ୍ରବେଶ କରିବେ। ତ ଶନି ସେତେବେଳେ ଆପଣଙ୍କୁ ବହୁତ କିଛି ଫଳ ପ୍ରଦାନ କରିବେ, ବଡ଼ ପରିବର୍ତ୍ତନ ମଧ୍ୟ ଆହୁରି ପ୍ରଦାନ କରିବେ, ଯାହାକି ଯେଉଁମାନଙ୍କର ଚାକିରି ନାହିଁ ତ ସେମାନଙ୍କୁ ଚାକିରି ମିଳିବ। କିନ୍ତୁ ଶନି ଯେହେତୁ ଅଷ୍ଟମ ଘରର ସ୍ୱାମୀ ଏବଂ ଆପଣଙ୍କର ନବମ ଘରର ସ୍ୱାମୀ ଅଟନ୍ତି, ତେଣୁ ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ସେଠି ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କର ହଠାତ୍ ଧାର୍ମିକ ଯାତ୍ରା ହେବ, ଆପଣ ହଠାତ୍ କୁଆଡ଼େ ଯାଇପାରନ୍ତି, ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି, ଏହା ମଧ୍ୟ ଦେଖାଦେଉଛି। କିନ୍ତୁ ଏଠି ଗୋଟେ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଯେତେ ଭଲ ଫଳ ପ୍ରଦାନ ହେଉନା କାହିଁକି, ଆପଣଙ୍କ ମାଆଙ୍କ ସହିତ ଆପଣଙ୍କର କେବେ ବି ପଡ଼ିବ ନାହିଁ। ମାଆଙ୍କ ସହିତ ସ୍ୱଭାବ ଚିଡ଼ଚିଡ଼ି ହେଇପାରେ, ମା ଆପଣଙ୍କୁ ରାଗିପାରନ୍ତି, ଚିଡ଼ଚିଡ଼ି ସ୍ୱଭାବ ହୋଇପାରନ୍ତି, ଆପଣଙ୍କ କଥା ଶୁଣିକି ତାଙ୍କୁ ରାଗ ଲାଗିପାରେ, ଆପଣଙ୍କୁ କିଛି ଦୁଇପଦ କହିଦେଇପାରନ୍ତି କିମ୍ବା ଆପଣ ଚିଡ଼ିକି ମଧ୍ୟ ତାଙ୍କୁ ଦୁଇପଦ କହିଦେଇପାରନ୍ତି। ଏମିତି କିଛି ସ୍ୱଭାବ ଦେଖା ଦେଇପାରେ। ତା ସହିତ ଆପଣ ଅଯଥା ଖର୍ଚ୍ଚ କରିକି ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଏସବୁ ଯଦି ନ ହେଉଛି, ମାଆଙ୍କ ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ମାଆଙ୍କର ଶରୀର ମଧ୍ୟ ଖରାପ ହେଇପାରେ, ତାଙ୍କ ବ୍ୟାକ୍ ପେନ୍ ହେଇପାରୁ, ତାଙ୍କର ପାଦ ଗୋଡ଼ରେ ସମସ୍ୟା ହେଇପାରେ, ଆଣ୍ଠୁ ଗଣ୍ଠି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ମାଆଙ୍କର ଚିନ୍ତା ଆପଣଙ୍କ ମୁଣ୍ଡରେ ନିଶ୍ଚିତ ଘାରିବ। ତେଣୁ ଶନି ଆପଣଙ୍କୁ କିଛି ସାବଧାନ ଫଳ ଦେଉଛନ୍ତି, କିଛି ଆପଣଙ୍କର ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଏଇଠି ଦେଖିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ଅଛି, ଆପଣ କାମ କରି ଚାଲନ୍ତୁ। କିନ୍ତୁ ଶନିଙ୍କୁ ଡିସିପ୍ଲିନ୍ ପସନ୍ଦ। ଆପଣ ଯଦି ଠିକ୍ ଭାବରେ କାମ କରିବେ ନାହିଁ, ଆପଣ ଅଳସୁଆମି କରିବେ, ତେବେ ଶନି ଆପଣଙ୍କୁ ଖରାପ ଫଳ ହୁଏତ ପ୍ରଦାନ କରିପାରନ୍ତି। ଆପଣ ଯେତେ ଭଲ ହେଲେ କାହିଁକି ନା କାହିଁକି, ଆପଣଙ୍କର କାମ ଖରାପରେ ଯଦି କରୁଛନ୍ତି, ଆପଣ ଅଳସୁଆମି କରୁଛନ୍ତି, ଠିକ୍ ଟାଇମ୍ରେ ଠିକ୍ କାମ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ବହୁତ କିଛି ହଇରାଣ କରିବେ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କ ରାଶିରେ ଶନି ସାଢ଼େସାତି ନାହିଁ କିମ୍ବା ଶନି ଢିଆ ମଧ୍ୟ ଚାଲୁନାହିଁ, ତେଣୁ ଶନି ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିବେ ନାହିଁ। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଶେଷର ଉପାୟ ରହିଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଶନି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣଙ୍କର ବୈବାହିକ ଜୀବନରେ ଆପଣ ଯଦି ଅଛନ୍ତି, ଜୀବନସାଥୀ ଆପଣଙ୍କୁ ବହୁତ କିଛି ସାହାଯ୍ୟ ସହଯୋଗ କରିବେ, କିନ୍ତୁ ବେଳେବେଳେ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ଆପଣ ଖାଇ ବସିବା ସମୟରେ, ଆପଣ ଶୋଇଥିବା ସମୟରେ କିମ୍ବା ଆପଣ କୁଆଡ଼େ ବୁଲି ଯିବା ସମୟରେ ଆପଣଙ୍କର ଏମିତି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ଯାହାକି ଆପଣ ସାବଧାନ ରହିବା ନିହାତି ଦରକାର। କିନ୍ତୁ ଜୀବନସାଥୀଙ୍କୁ ନେଇକି ଆପଣ ବହୁତ କିଛି ସାହାଯ୍ୟ ସହଯୋଗ ମିଳିବ ଏବଂ ତାଙ୍କର ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି, ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଠିକ୍ ଭାବରେ କେୟାର ନିଅନ୍ତୁ, ଦେଖିବେ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଠୁ ମଧ୍ୟ ଆପଣଙ୍କୁ ଚିନ୍ତା ମିଳିପାରେ, କେହି ଜଣେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ଯଦି କାଗଜପତ୍ରରେ ସାଇନ୍ କରୁଛନ୍ତି, ତେବେ ଦେଖି ଚାହିଁ ସାଇନ୍ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ବିଦ୍ୟାର୍ଥୀମାନଙ୍କର ମନ ହୁଏତ ଆଗକୁ ଠିକ୍ ଭାବରେ ପାଠପଢ଼ା ନ ଲାଗିପାରେ। ତେଣୁ ପାଠପଢ଼ା ମନ ଲାଗିବା ପାଇଁ ଆପଣ କିଛି ମେଡ଼ିଟେସନ୍ କରନ୍ତୁ। ନିଜକୁ ତିଆରି କରିବା ପାଇଁ, ପ୍ରସ୍ତୁତ ହେବା ପାଇଁ ଆପଣ ସବୁବେଳେ ମେଡ଼ିଟେସନ୍ କରିକି, ଯୋଗ କରିକି ତାପରେ ପାଠଟି ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କର ଦୃଷ୍ଟି ଏବଂ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କଲେ ଆପଣ ଜାଣିଲେ। ତ ଶେଷରେ ଯାହା କହିଥିଲେ ଆପଣଙ୍କୁ ପ୍ରତିକାର ସ୍ୱରୂପ ଆଲୋଚନା କରିବି। ଦେଖନ୍ତୁ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଶନିବାର ଦେଖି ଆପଣ ଏକ ସୋରିଷ ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଯାହା ବାଧାବିଘ୍ନ ଆସୁଛି ଦୂର ହୋଇଯିବ। ତା ସହିତ ଆପଣ ବୁଧବାର ଦେଖି ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ଗୋମାତାଙ୍କୁ ଘାସ ଚରା ଖାଇବାକୁ ଦିଅନ୍ତୁ ଏବଂ କିଛି ଛୋଟ ପିଲାଙ୍କୁ ଲଡ଼ୁ ଖାଇବାକୁ ଦିଅନ୍ତୁ କିମ୍ବା ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ, ଆପଣ ଯାହା ଚାହୁଁଛନ୍ତି ସବୁକିଛି ସମାଧାନ ହେଇଯିବ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁକିଛି ବାଧାବିଘ୍ନ ଦୂର ହୋଇକି ଆପଣଙ୍କ କାମ ସହଜରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।